ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ଦୁନିଆରେ ସବୁକିଛି ସମ୍ଭବ ହୋଇଥାଏ। ତେବେ ଏସିଆ ମହାଦେଶରେ ଥିବା ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଯେଉଁ ରହିଛି ଗଜପତି ଜିଲ୍ଲାର ଜିରାଙ୍ଗଠାରେ, ତେବେ ଯେଉଁ ସନମ ପଲ୍ଟକ ଯେଉଁ ରହିଛନ୍ତି, ଡିସ୍କୋ ଡ୍ୟାନ୍ସର ନାମରେ ପରିଚିତ, ସେ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ତାଙ୍କର ଡ୍ୟାନ୍ସ ଏବଂ ତାଙ୍କର ସଙ୍ଗୀତ। ତେବେ ଚାଲନ୍ତୁ, କିଭଳି ସେ କାହାଠାରୁ ପ୍ରେରଣା ପାଇଛନ୍ତି, ଏହି ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ ଦେଖିନେବା।
ସନମ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, କିନ୍ତୁ ନିଶା ତାଙ୍କର ନାଚ ଆଉ ଗୀତ। ସକାଳୁ ଉଠିଲେ ଘରୁ ବୁଟ୍ ପିନ୍ଧି ହାତରେ ଗିଟାର, ମାଇକ୍ ଓ ମ୍ୟୁଜିକ୍ ସିଷ୍ଟମ ଧରି ଲୋକଙ୍କ ମନୋରଞ୍ଜନ କରିବା ପାଇଁ ବାହାରି ଯାଆନ୍ତି ସନମ ପଲ୍ଟକ। ପଲ୍ଟକ ଜଣେ 70 ବର୍ଷୀୟ ବୃଦ୍ଧ ଏବଂ ଜଣେ ବୌଦ୍ଧ ଧର୍ମୀ, କିନ୍ତୁ ସେ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କୁ ଅନୁକରଣ କରି ମିଥୁନ ଦାଙ୍କ ଷ୍ଟାଇଲରେ ନାଚି ଲୋକଙ୍କୁ ମନୋରଞ୍ଜନ କରିଥାନ୍ତି। ଜଣେ ଭଲ ଡିସ୍କୋ ଡ୍ୟାନ୍ସର କହିଲେ ସମସ୍ତ ତିବ୍ବତ କ୍ୟାମ୍ପରେ ସେ ସୁପରିଚିତ। 1962 ମସିହାରେ ତିବ୍ବତୀୟମାନେ ଯେବେ ଭାରତ ଆସିଥିଲେ, ସେତେବେଳେ ତାଙ୍କ ବାପା ଏହି ଅଞ୍ଚଳକୁ ଶରଣାର୍ଥୀ ହିସାବରେ ଆସିଥିଲେ। ସେହିଦିନଠାରୁ ପଲ୍ଟକ ଏହି ଅଞ୍ଚଳରେ ରହି ଆସୁଛନ୍ତି। ଆଜିର ଯୁଗରେ ଜଣେ 70 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିବା ବି କଷ୍ଟସାଧ୍ୟ, କିନ୍ତୁ ଏଭଳି ପରିଣତ ବୟସରେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଆଜି ବି ସେ ଫିଟ୍ ଅଛନ୍ତି।
ଏମିତି ଆମେ ଡାନ୍ସ କେବେ ଶିଖିନାହିଁ, ମାତ୍ର ରିହର୍ସାଲ କରୁନି, ଏମିତି କରିଦେଲା, ଲୋକ ପସନ୍ଦ କରୁଛି, ସେଟା ପାଇଁ।
କେମିତି ଶିଖିଲେ ଡ୍ୟାନ୍ସ?
ଶିଖିନାହିଁ ମୁଁ କେବେ।
ଶିଖିନାହିଁ।
ମାତ୍ର ଆଗରୁ ସେ 1982ରେ ସେ ଫିଲ୍ମ ଗୋଟେ ଆଇଲା, Disco Dancer, I am Disco Dancer, ବେଶୀ ଫେମସ୍ ହେଲା। ସେଟା ଆମେ ପ୍ରଭାବିତ ହେଲା ସେଟା ଗୀତରେ। ଆଉ ସେଟା 13-14 ବାର ଦେଖିଛି ମୁଁ, ଶିଖିବା ପାଇଁ ଚେଷ୍ଟା କଲା ଯେ ଶିଖିପାରିଲାନି। ଏମିତି ବୋଲେ ସେ ଟାଇମ୍ ତ ମୋବାଇଲ ନାହିଁ, ଟିଭି ନାହିଁ ଆମର ପାଖକୁ ଶିଖିବା ପାଇଁ। ଆଉ ଫିଲ୍ମ ଦେଖିକି ଷ୍ଟେପ୍ ଗୋଟେ ଗୋଟେ ଏମିତି କରିବା, ସେ ଜାଣିପାରିଲାନି ଯେ ଗାଁକୁ ଏମିତି ଫଙ୍କସନ୍ରେ ମୁଁ କରିଥାଉଛି, ଲୋକ ଖୁସି ହୋଇଯାଉଛି। ସେଟା ପାଇଁ ମୁଁ ଏବେ ହେଲେ କରିଥାଉଛି, ଆଉ ହେଲେ କରିବି।
ବଲିଉଡର କୋଉ ହିରୋକୁ ଅଧିକ ଫଲୋ କରୁଛ?
ମୋର ମିଥୁନ ଦା, ମିଥୁନ ଦା ଫେଭରେଟ୍।
ଫେଭରେଟ୍ ହିରୋ? ମିଥୁନ ଦା। ଆର୍
ଆଉ ଆଗରୁ ଚେଞ୍ଜ, ସବୁ ଚେଞ୍ଜ ହୋଇଯାଉଛି। ଆଗରୁ ପିଲା ଟାଇମ୍ ଆମେ ଥିଲା ଦିଲୀପ କୁମାର, ତାପରେ ଅମିତାଭ ବଚ୍ଚନ, ଅମିତାଭ ଫେଭରେଟ୍ ହେଲା, ତାପରେ ଶାହରୁଖ, ଏମିତି ଚେଞ୍ଜ ହେଲା ଲାଷ୍ଟ 82ରେ। ଆଉ ମିଥୁନ ଦାରେ ଆଇଲା ଯେ ବେଶୀ ମୋତେ
ଆପଣ ପୂର୍ବ କ'ଣ ପ୍ରଫେସନ୍ କ'ଣ କରୁଥିଲେ ଆଗରୁ?
ଆଗରୁ ପ୍ରତି ଆର୍ମି ଥିଲା ନା।
ଆର୍ମିରେ ରିଟାୟାର୍ଡ ହେଇକି ଘରେ ଅଛନ୍ତି?
ରିଟାୟାର୍ଡ ହେଇକି ଏବେ ଘରେ ଅଛି, ଯୋଉସାରେ ଏଇଟା ଡାନ୍ସ କରିକି ରହୁଛି।
ଘରେ ଏବେ କିଏ, ଆପଣ ଏକଲା ରହୁଛନ୍ତି ନା?
ଘରେ ଆମର ପୁଅ ତିନିଟା ଅଛି। ଆଉ ଦିଦି ଅଛି।
ଘରେ ଅଛନ୍ତି ଏବେ ବାହାରୁ?
ଏବେ ନାହିଁ, ବାହାରେ ଅଛି। ଗୋଟେ ମିଲିଟାରୀରେ ଅଛି, ବଡ଼ ପୁଅ ମିଲିଟାରୀରେ ଅଛି, ମଝିଆଟା ୟାର ବେପାରରେ ଅଛି, ସାନ ପୁଅ ଫ୍ରାନ୍ସରେ ଅଛି।
ହେଲେ ଆପଣଙ୍କର ଡ୍ୟାନ୍ସ ଦେଖିକି ଲୋକ ମନୋରଞ୍ଜନ କରୁଛନ୍ତି, ଖୁସି ହେଉଛନ୍ତି?
ହଁ, ଲୋକ ବେଶୀ ଖୁସି ହେଉଛି। ମୁଁ ଓଡ଼ିଆ ଡାନ୍ସ ହେଲେ ମୁଁ କରିଥାଉଛି।
ଆପଣଙ୍କର ଡ୍ୟାନ୍ସ ଦେଖିବା ପାଇଁ ବୋଲିକି ବହୁ ବହୁ ଦୂରରୁ ମଧ୍ୟ ଆସୁଛନ୍ତି ଲୋକ।
ଆସୁଛି, ବେଶୀ ଆସୁଛି।
ସନମ ପଲ୍ଟକଙ୍କୁ ସେହି ଅଞ୍ଚଳରେ ପେଲ୍ଟା ବୋଲି ଡାକନ୍ତି। ତାଙ୍କରି ଘର ନିକଟ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ମନ ଆକୃଷ୍ଟ କରୁଛି ପଲ୍ଟକଙ୍କ ନାଚ। ପର୍ଯ୍ୟଟକମାନେ ତାଙ୍କ ନାଚ ଦେଖିବା ସହ ତାଙ୍କ ସହ ସେଲ୍ଫି ନେବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଲାଗିଥାଏ ପ୍ରତିଦ୍ୱନ୍ଦିତା। ନିଜେ ଏକା ଘରେ ରହୁଥିବା ବେଳେ ସମସ୍ତ ଯାବତୀୟ କାମ କରିବା ସହ ଏହି ନାଚ ମଧ୍ୟ କରନ୍ତି। ଏପରିକି ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେଇ ଲୋକଙ୍କ ମନ କିଣନ୍ତି। ତାଙ୍କୁ ଦେଖି ଅନ୍ୟମାନେ ଯେପରି ନିଜକୁ ତୁଚ୍ଛ ମନେ କରନ୍ତି।
ମୋ ନାଁ ହେଲା ଶୁଭେନ୍ଦୁ ଶେଖର, ଆଉ ମୁଁ ଭୁବନେଶ୍ୱର ବରମୁଣ୍ଡାରୁ ଆସିଥିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆମେ ଆସିଲୁ, ଆଉ ଏଇ ଡ୍ରେସ୍ ବି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛୁ, ଭଲ ଲାଗୁଛି କିଛି। ଆଉ ସେ
ସନମ ପଲ୍ଟକ ଯେଉଁ ଡ୍ୟାନ୍ସ ଯେଉଁ କରୁଥିଲେ, ଡ୍ୟାନ୍ସ କେମିତି ଟାଇପ୍ର ଥିଲା?
ସେ ଡ୍ୟାନ୍ସ ତ ବହୁତ ମାନେ ଭଲ ଥିଲା ଆକ୍ଚୁଆଲି।
କେମିତି?
ଫାର୍ଷ୍ଟ କଥା, ଆଉ ସେ 80+ ତାଙ୍କର ଏଜ୍ ହେବ, ହେଲେ ବି ସେ ବହୁତ ଭଲ ଭାବରେ ଡ୍ୟାନ୍ସ କରୁଥିଲେ। ତାପରେ ମାଇକେଲ ଜ୍ୟାକସନ୍ ଯେଉଁ ଟାଇପ୍ର ଡ୍ୟାନ୍ସ କରୁଥିଲେ, ତାଙ୍କ କଥା ମନେ ପଡ଼ିଗଲା ଭିଡ଼ିଓ ତାଙ୍କ ଡ୍ୟାନ୍ସ ଦେଖିକି।
ମାନେ ଆପଣ ଡ୍ୟାନ୍ସ କରିପାରିବେ ସେମିତି?
ହେଁ? ନା, ମୋତେ ବି ସେମିତି ଡ୍ୟାନ୍ସ ଆକ୍ଚୁଆଲି ସେଇଟା ବେଶୀ ମୋତେ ଖରାପ ଲାଗୁଛି କି ନା ମୁଁ ସେ ଅଙ୍କଲ ଯିଏ ନାଚିଲେ, ତାଙ୍କର 80+ ଏଜ୍ ହେବ, ହେଲେ ବି ମୁଁ ମାନେ ତାଙ୍କ ଟାଇପ୍ର ମୁଁ ଡ୍ୟାନ୍ସ କରିପାରିବିନି।
ଏନର୍ଜି ଲେଭେଲ କେମିତି ଥିଲା ତାଙ୍କର?
ପୁରା ହାଇ, ସୁପର।
କିଏ କିଏ ସବୁ ଦେଖିଲେ ଆପଣ ମିଶିକି?
ସାଙ୍ଗମାନେ, ତାପରେ ଭାଇ ଭଉଣୀ ଗୁଡ଼ାକ ଯେତେ ଥିଲେ ସମସ୍ତେ ଦେଖିଲୁ, ମଜା ଆସିଗଲା ତାଙ୍କୁ ଦେଖିକି।
ସେଲ୍ଫି ନେଲେ?
ହଁ, ସେଲ୍ଫି ନେଲୁ, ତାଙ୍କ ନମ୍ବର ବି ରଖିଛୁ। ସେ କହିଛନ୍ତି କି ଯେତେବେଳେ ଆସିବେ ପୁଣି ନେକ୍ସଟ ଭିଜିଟ୍ ପାଇଁ କଲ୍ କରିବେ କି କିଛି।
ଯାହାକି ଦେଖିପାରୁଥିଲେ, ସନମ ପଲ୍ଟକଙ୍କର ଡ୍ୟାନ୍ସ ଏବଂ ସିଙ୍ଗିଂ ଦେଖିବା ପାଇଁ ବୋଲି ପର୍ଯ୍ୟଟକମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ତେବେ ଏହି ଅଧ୍ୟାୟଟି କିଭଳି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।